Hello friends, good morning. ଆପଣମାନେ ସମସ୍ତେ କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆମେ ସମସ୍ତେ ବହୁତ ଭଲରେ ଅଛୁ। ଆଶା କରୁଛୁ ଆପଣ ବି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ।
ମୋ ଜ୍ୟାକେଟ ଭାଙ୍ଗି ଯାଇଛି।
ତ ଜ୍ୟାକେଟ ଭାଙ୍ଗି ଯାଇଛି। ଆକ୍ଚୁଆଲି ତା ଯେଉଁ ଜ୍ୟାକେଟଟା ଅର୍ଡ଼ର ହେଇଥିଲା ନା, ଆପଣମାନେ ଦେଖିଥିଲେ ତ, ତାର କ'ଣ ହେଇଛି ନା, ତାର ସବୁ ଠିକ୍ ହେଉଛି, ବଟ୍ ତାର ହାତଟା ଟିକେ ଟାଇଟ୍ ହେଇକି ତା କାଖ ଗୁଡ଼ା ଫିଟି ଯାଉଛି।
ମୋ ଜ୍ୟାକେଟ ଭାଙ୍ଗି
ତ ସିଲେଇ ଫିଟି ଯାଇଛି। ତାକୁ ରିଟର୍ଣ୍ଣ କରିକି ଆଉ ଟିକେ ବଡ଼ ସାଇଜ୍ର ଆଣିବୁ ବୋଲି ତାକୁ ରିଟର୍ଣ୍ଣ ମରା ହେଇଛି। ଏପର୍ଯ୍ୟନ୍ତ ମାନେ ରିଟର୍ଣ୍ଣ ହେଇନି। ଶୀତ କିନ୍ତୁ ଆକୁ ନାହିଁ। ମୁଁ ଏବେ ଏଇଟା ପିନ୍ଧିଲା ବେଳକୁ କହୁଛି, କ'ଣ ପାଇଁ ଏଇଟା ପିନ୍ଧୁଛ, କ'ଣ ଶୀତ ହେଉଛି? ଆକ୍ଚୁଆଲି ପ୍ରବଳ ଜୋରେ ଥଣ୍ଡା ଲାଗୁଛି ଆକୁ, କିନ୍ତୁ କ'ଣ ପାଇଁ ଲାଗୁନି ମୁଁ ଜାଣିନି। ଆଉ ଯାହା ପିନ୍ଧିଲେ ବି ଖୋଲି ଖୋଲା ଦେଉଛି। ଆଉ ବାକି କଥା ରହିଲା, ମୋ ଯେହେତୁ ଦେହଟା ଟିକେ ଭଲ ନାହିଁ, ଥଣ୍ଡା ହେଇଛି, ତ ମୋତେ ଆହୁରି ଜୋରେ ଥଣ୍ଡା ଲାଗୁଛି। ତ ଦେଖିପାରୁଥିବେ, ମୁଁ ଏଇଠି ପାଦଟା ଖାଲି ରଖିଛି, କାହିଁକିନା ସକ୍ସ ଫକ୍ସ ଯେଉଁ ଆସିଥିଲୁ ସେପଟୁ ସିଫ୍ଟିଂ କରୁଛି।
ଖାଇଛ?
ହଁ, ମେଡ଼ିସିନ ଖାଇଛି। ତ ସେପଟ ଘରୁ ଆସିଲା ବେଳେ ଯେଉଁ ସିଫ୍ଟିଂ ଟାଇମ୍ରେ ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକ୍ ହେଇଥିଲା ନା, ତ ଗୋଟିଏ ବ୍ୟାଗ୍ ସେଇଠି ରହିଯାଇଛି, ମାନେ ମୋ ଡ୍ରେସ୍, ସକ୍ସ ଆଉ ସ୍କାର୍ଫ ଫାର୍ଫ ଏସବୁ ଅଛି। ତ ସେଇଟା ଆଉ ଖାଲି ହେଇନି, ତ ସେଥିପାଇଁ ସେଇଥିରେ ସକ୍ସ ରହିଯାଇଛି ବୋଧେ। ମୁଁ କାଢ଼ିନି ଆଉ, ବ୍ୟସ୍ତତାରେ ବି କାଢ଼ି ହେଉନି। ଟିକେ କାମଧନ୍ଦା ସାରିକି ସେମାନେ ଅଫିସ୍ ଯାଇସାରିଲା ପରେ ସବୁ ଦେଖିବି। ତ ଏଇ ହାତ ଗୁଡ଼ା ପୁରା ମୋ ହେମାଳ ହେମାଳ ହେଇଯାଇଛି, ପାଦ ବି ପୁରା କାଲୁଆ।
ଦେଖ ମୁଁ
ପାଦ ଫାଦ ସବୁ କାଲୁଆ ହେଇଯାଇଛି, ତ ମୋତେ ଭଲ ଲାଗୁନି। ଶୀତ ଦିନଟାରେ ହିଁ ମାନେ ମୋତେ ବହୁତ କଷ୍ଟ ହୁଏ, ହାତ ପାଦ ପୁରା ଥଣ୍ଡା ହେଇଯାଏ। ମାନେ ଶିବାନୀର ମୋର, ମୋ ସାନ ଭଉଣୀ ଶିବାନୀ ଆଉ ମୁଁ ଶୀତ ଦିନେ ପୁରା କାନ୍ଦି ପକାଉ, ଏତେ ଶୀତ ହୁଏ। ତ ସକ୍ସ ଆଉ ଗ୍ଲୋଭ୍ସ ହାତରେ, ସ୍ୱେଟର ତ ଏମିତି ପିନ୍ଧିକି ପୁରା ବ୍ଲାଙ୍କେଟ୍ ଘୋଡ଼େଇ ହେଇକି ଶୋଉ। ମୁଁ ପୁରା ସ୍କାର୍ଫ ଫାର୍ଫ ବାନ୍ଧିକି ଶୁଏ ମୁଣ୍ଡରେ। ତ ସେଇଟା ଠିକ୍ ନୁହେଁ ଦେହ ପାଇଁ, ଅକ୍ସିଜେନ୍ ସଫିସିଏଣ୍ଟ ହେବନି, ତ ନିଶ୍ୱାସ ବି ବନ୍ଦ ହେବାର ଚାନ୍ସେସ୍ ଥାଏ। ତ ସେମିତି କେହି ବି କରିବେନି। ଯେଉଁମାନେ ବି ସେମିତି କରୁଛନ୍ତି, ତ ପ୍ଲିଜ୍ କରିବେନି। ମୁଁ ସେତେବେଳେ ସେସବୁ ଜାଣିନଥିଲି ନା, ତ ଆମେ ସେମିତି ଶୋଉଥିଲୁ। ଆଉ ମନେ ଅଛି, ଗୋଟେ ରାତିରେ ପୁରା ନିଶ୍ୱାସ ଏତେ ଉଚ୍ଚା ହେଇଯାଇଥିଲା ନା, ଆମେ ନର୍ମାଲି ନିଶ୍ୱାସ ନେଲେ ଆମକୁ ଶୁଭୁନି, ବଟ୍ ସେଦିନ ରାତିରେ ଆମେ ପୁରା ଏମିତି ନିଶ୍ୱାସ ନେଉଥିଲୁ, ମାନେ ଆମକୁ ଅକ୍ସିଜେନ୍ ସଫିସିଏଣ୍ଟ ହେଉନଥିଲା। ତ ପ୍ଲିଜ୍ ଆପଣମାନେ ସେମିତି କେହି ବି କରିବେନି, ଦେହ ପାଇଁ ବହୁତ ଖରାପ ସେଇଟା। ତ ଆଜି ସକାଳୁ ସକାଳୁ ଉଠି ମୁଁ ଗାଧେଇ ପାଧେଇ ତ ସ୍ୱେଟର୍ ଫେଟର୍ ପିନ୍ଧିଦେଇଛି। ମୋତେ ବହୁତ ମାନ୍ଦା ମାନ୍ଦା ଲାଗୁଛି, ଆପଣମାନେ ମୋ କଥାରୁ ବି ଜାଣିପାରୁଥିବେ। ତ ଚାଲନ୍ତୁ, ମୁଁ ପରିବାପତ୍ର କାଢ଼ିକି ରଖିଛି, ଯାଉ ଭାବିଲି ଯାଇ ଫାଷ୍ଟ ଭିଡ଼ିଓଟା ଷ୍ଟାର୍ଟ କରିଦିଏ, କାରଣ ଭିଡ଼ିଓ ଷ୍ଟାର୍ଟ କରିଦେଲେ କଣ୍ଟିନ୍ୟୁ ହେଇଯିବ, ଷ୍ଟାର୍ଟ ନ କରିଥିଲେ ବହୁତ ଲେଟ୍ ହେଇଯାଉଛି। ଆଉ ଏଇଠି ଗୋଟେ ପିଲାଟେ ବସିଛି। ବସିକି କ'ଣ କରୁଛୁ?
କୁଣ୍ଡଉଛି।
କୁଣ୍ଡଉଛୁ?
ହଁ।
କାହିଁକି?
କି କାମୁଛି।
ଟିକେ କାମୁଡ଼ି ଦେଇଛି, ସେ କୁଣ୍ଡଉଛୁ। ହଉ, ଚାଲ ଯିବା।
ନାଇଁ, ପୋକ।
ପୋକ? ହଁ, ଚାଲ ରୋଷେଇ କରିବା ଚାଲ। ତ ଠାକୁର ବି ମୁଁ ପୂଜିକି ପଳେଇ ଆସିଲି। ନାନୀ ଗାଧେଇ ଯାଇଛନ୍ତି, ତ ନାନୀ ଗାଧେଇକି ଆସନ୍ତୁ, ମୁଁ ଯାଏ ପରିବାପତ୍ର।
ମାମା।
ହଉ, ସବୁବେଳେ ଖାଲି ଗାଧେଇକି ନୂଆ ଡ୍ରେସ୍ ପିନ୍ଧିକି ମାର୍କେଟ ଯିବା। ତ ଚାଲନ୍ତୁ, ମୁଁ କଢ଼ାକଢ଼ି କରିଦେବି, ନାନୀ ତାଙ୍କର ଗାଧେଇ ପାଧେଇକି ଆସିଲେ ଲଗେଇ ଲଗେଇ କରିକି କଟାକଟି କରିବେ। ଆଉ ଚାଲନ୍ତୁ ଦେଖିବା କ'ଣ ଆଜିର ଅଛି ରୋଷେଇ ଆଇଟମ୍। ଏଠି ସକାଳ ପାଇଁ ଆମେ କାଢ଼ିଦେବା ଟିକେ ଜହ୍ନି। ସକାଳେ ଜହ୍ନି ରାଇ କରିଦେବା ରୁଟି ସହିତ। ଆଉ ଯେଉଁ ଭେଣ୍ଡି ଅଛି, ଭେଣ୍ଡି ଆଳୁ ମସଲା ଦେଇକି ଝୋଳ କରିବା, ସୋରିଷ ମସଲା ଦେଇକି ଭେଣ୍ଡି ଆଳୁ ଆଉ ଏଠି ଟମାଟୋ। ଏଇଟା ଆମେ ଦ୍ୱିପହର ପାଇଁ କରିବା ଭେଣ୍ଡି ଆଳୁ ଟମାଟୋ ଝୋଳ। ତ ଏତିକି ତ ହେଇଛି ଏପର୍ଯ୍ୟନ୍ତର ରୋଷେଇ ଫାଇନାଲ୍। ଆଉ କ'ଣ ହେବ ଦେଖିବା। ଆଉ କ'ଣ କହୁଛୁ? ହୁଁ, ଦେଖଉନୁ। କ'ଣ ଭାଙ୍ଗି ଯାଇଛି? ତା ମାମା ତାକୁ ମାରିକି ତା ମୁହଁ ଫଟେଇ ଦେଇଛି। ହଁ, ସେ ଦୁଷ୍ଟ ହେଉଥିଲା ତ। ଜହ୍ନି। ହଁ, କାହିଁକି କ'ଣ? ତୁ ଯେମିତି ଦୁଷ୍ଟ ହେଉଛୁ, ସେ ଯେମିତି ଦୁଷ୍ଟ ହେଇଛି, ମାଡ଼ ଖାଇକି ବଙ୍କା ହେଇଛି। ହଁ, ନାନୀ ଆସିଗଲେ ଗାଧେଇକି। ଆସିଗଲେ, ଆସିଗଲେ, ଆସିଗଲେ। ପାପୁଲ ଗୋଟେ ଷ୍ଟାଣ୍ଡ ଅପ୍ ମୋଡ଼ରେ ଠିଆ ହେଇଛି ସେତେବେଳୁ। ଯିଏ ତାକୁ ଯାଉଛନ୍ତି ଆଉଁସିକି ଯାଉଛନ୍ତି। ତୁ କାହିଁ ସବୁ କଥାରେ ପାଟି କରୁଛୁ? ଟାଇମ୍ ହେଇଛି 1। ନାନୀ, ମୁଁ, ମିଷ୍ଟର ତଳକୁ ଯାଇଥିଲୁ। ଆକ୍ଚୁଆଲି ରାନୀ ପଣ୍ଡାଙ୍କୁ ତ ଆପଣ ଜାଣିଥିବେ, ତ ସିଏ ଆଜି ଆମର ତଳକୁ ଆସିଛନ୍ତି, ମାନେ କାହା ଘରକୁ ଗୋଟେ ଆସିଛନ୍ତି ବୋଧେ, ତଳେ ଠିଆ କଥା ହେଉଛନ୍ତି ନା। ଆମେ ଯାଇ କଥା ହେଇକି ଆସିଲୁ, କିନ୍ତୁ ମାନେ କ'ଣ ଭିଡ଼ିଓ ଫିଡ଼ିଓ ଫଟୋ ଫଟୋ କଲୁନି ନା, ମନ ଖରାପ ଅଛି। ତ ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ତ ସେଇଠି ଆଇଛନ୍ତି, ଏ ଯେ ନାଇଟ୍ ଟିକେ ନାଇଟ୍ ପିନ୍ଧିଛନ୍ତି ସିଏ।
ସମସ୍ତଙ୍କୁ ଅନେଇ ଅନେଇ ଯାଉଛନ୍ତି, କଥା ହେବା ପାଇଁ ଚାହୁଁଛନ୍ତି, ଆଉ ହେଇପାରୁନାହାନ୍ତି ଆଉ ନା। ଏଇ ଯେଉଁ କହୁଛନ୍ତି ସମସ୍ତେ କମ୍ଫର୍ଟେବଲ୍ ନୁହେଁ। ସେ ସେଇଠି ଅଛନ୍ତି। ଆଉ ସେ ଯେଉଁ ଛୋଟ ପିଲା ଭଳିଆ ଦେଖାଯାଉଛନ୍ତି, ସେ ସୁମନ ଆକ୍ଟର, ଆପଣମାନେ ଜାଣିଥିବେ। ତ ଆମେ ଜଷ୍ଟ ଦେଖା କରିକି ଆସିଲୁ ଏବେ। ଆକ୍ଚୁଆଲି ନାନୀ ବହୁତ ବେଳରୁ ଏଠି ଠିଆ ହେଇଛନ୍ତି। ସେ ଡାକିକି କହୁଛନ୍ତି, ଦେଖିବୁ ଆସେ ରାଣୀ ପଣ୍ଡା। ମୁଁ କହିଲି, ନା ମ, ସେ କାହିଁକି ଆସିବେ? ତ କେତେ ଡାକିଲା ପରେ ଆସି ଦେଖିଲା ବେଳକୁ ମୋତେ ବି ସେଇଆ ଲାଗିଲା, ମିଷ୍ଟରଙ୍କୁ ବି ସେଇଆ ଲାଗିଲା। ତ ତଳକୁ ଯାଇ ଦେଖୁ ତ ସିଏ। ତ ତାଙ୍କ ସାଙ୍ଗେ ଟିକେ ଦେଖା ହେଇଗଲୁ, କଥା ହେଇଗଲୁ। ରିସେଣ୍ଟଲି ତାଙ୍କର ଏବେ ଗୋଟେ ଆକ୍ସିଡେଣ୍ଟ ହେଇଛି, ଆପଣମାନେ ଜାଣିଥିବେ, ଯେଉଁ ଗୋଟେ ବାଇକ୍ ବାଲା ସେଥିରେ ମରିଯାଇଛି। ତାଙ୍କର ବି ଦେହ ବହୁତ ଖରାପ ଥିଲା। ହଁ, ତାଙ୍କର ଆକ୍ସିଡେଣ୍ଟ ହେଇଛି ମାନେ ଦୁଇ ପକ୍ଷ ତ ଆହତ ହେଇଥିବେ ନା। ତ ସିଏ ବି ଏମିତି ହେଇଥିଲେ, ମେଡ଼ିକାଲରୁ ବୋଧେ ଡିସଚାର୍ଜ ହେଇକି ଏବେ ଆସିଛନ୍ତି। ତ ଏଇଠି ଅଛନ୍ତି ଜଣଙ୍କ ଘରେ। ତ ସେ ବାହାରେ ଟିକେ କଥା ହେଉଛନ୍ତି, ଆମେ ଦେଖିଲୁ। ତ ଯାହା ହେଲେ ବି ଆମେ ସବୁ ଆକ୍ଟର ଆକ୍ଟ୍ରେସ୍ ସେମାନଙ୍କୁ ଦେଖିଲେ ଟିକେ ଖୁସି ଲାଗେ। ତ ସେଇଭଳିଆ ଖୁସି ଲାଗିଲା। ତ ଆମେ ସମସ୍ତେ ଗଲୁ, ତାଙ୍କ ସହିତ କଥା ହେଇକି ଆସିଲୁ, ଭଲ ମନ୍ଦ ପଚାରିଲୁ, ଏବେ ଭଲ ଅଛନ୍ତି। ତ କ'ଣ, ମୁଁ କେବେ ଦେଖିନଥିଲି, ତମେ କେବେ ଦେଖିଥିଲ? ଯାତ୍ରାରେ ବି ଆମେ କେବେ ଦେଖିନଥିଲୁ, କାରଣ ଆମେ ଯାତ୍ରା ଦେଖିବାକୁ ହିଁ ଯାଉନା। ହଁ, ମାନେ ତାଙ୍କର ଭିଡ଼ିଓ ଗୁଡ଼ା ଦେଖିଛୁ ଆମେ ଫେସବୁକ୍ ଇଏରେ, ରିଏଲରେ କେବେ ଦେଖିନଥିଲୁ। ତ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଧନମଣି କୁଆଡ଼େ ଗଲେ? ଧନମଣି କୁଆଡ଼େ ଗଲେ? ଦେଖିଲ ରାନୀ ପଣ୍ଡାକୁ?
ମୁଁ କଥା ହେଇକି ଆଇଲି ବା, ଦେଖିଲ?
ତମେ କଥା ହେଲ କି? ଆମେ ଗଲାବେଳକୁ ତମେ କଥା ହଉନଥିଲ।
ମୁଁ କଥା ହେଇକି, ତମେ ସିଡ଼ିରେ ତ ଓହ୍ଲେଇଗଲ, ମୁଁ କଥା ହେଇକି ଆସିଲି।
ଆଚ୍ଛା, ମନ ବହୁତ ଦୁଃଖ ନା?
ଏଇଟା ମାଡ଼ ହେଇଛି ନା।
ହୁଁ ହୁଁ
ଏଇଟା ଘା ହେଇଛି ଏତେ ବଡ଼, ଷ୍ଟିଚ୍ ପଡ଼ିଥିଲା।
ହୁଁ ହୁଁ
ଶୁଖିନି। ମୁଁ ଚାଲି ମେଡ଼ିକାଲରୁ କେବେ ଡିସଚାର୍ଜ ହେଲି ପରଦିନ।
ହୁଁ, ହଉ। ଟାଇମ୍ ଏବେ ହେଲାଣି 4ଟା 15। ତ ଖାଇ ପିଇକି ଟିକେ ରେଷ୍ଟ କରୁଥିଲୁ। ଜଷ୍ଟ ଉଠିଲୁ, ଘଣ୍ଟେ ଅଧଘଣ୍ଟେ ହେଲାଣି ଉଠିଲୁଣୁ। ତ ମିଷ୍ଟର ତାଙ୍କର ତଳକୁ ଯାଇଛନ୍ତି ଅଂଶୁକୁ ନେଇକି, ଆଉ ଆମେ ଏଇଠି ବସିଥିଲୁ ନାନୀଙ୍କର ମୋର। ନାନୀ ତାଙ୍କର କାମ ସାରୁଛନ୍ତି, ଟିକେ ଧୁଆ ଧୁଇ ହେବେ, ଫ୍ରେଶ୍ ହେବେ, ଲଗାଲଗି କରିବେ, ତାପରେ ତଳକୁ ଯିବ। ମୁଁ ମୋର ଧୁଆ ଧୁଇ ଫ୍ରେଶ୍ ହେଇଯାଇଥିଲି, ନାନୀ ତାଙ୍କର ଉଠିକି ଫ୍ରେଶ୍ ହେଇନଥିଲେ। ମୁଁ ଯାଇନି, ମୁଁ ଅଛି। ମୁଁ ଭିଡ଼ିଓ କରୁଛି, ନାନୀ ଭାବୁଛନ୍ତି ପଳେଇଲି ମୁଁ ବୋଲି, କହୁଛନ୍ତି ମୁଁ ଯିବି ରହ। ତ ଯିବା ତଳକୁ ଟିକେ ବୁଲିକି ଆସିବା, କାରଣ ଏବେ ପ୍ରତିଦିନ ତଳକୁ ଯାଇକି ଅଭ୍ୟାସ ହେଇଗଲାଣି ନା। ତ ସନ୍ଧ୍ୟାବେଳେ ଟିକେ ତଳକୁ ନଗଲେ ଭଲ ଲାଗୁନି। ତ ସମସ୍ତେ ମିଶିକି ଯିବା ତଳକୁ, ଟିକେ ବୁଲାବୁଲି କରିବା, ଖେଳିବା। କେତେ ପ୍ରକାର ଖେଳ ଛୁଆ ଖେଳୁଛନ୍ତି, ତାଙ୍କୁ ଟିକେ ମାଗିକି ଖେଳିଦେଲେ ହେଲା ଆଉ କ'ଣ। ତ ମୁଁ ତ କିଛି ଖେଳେନି, ମୁଁ ମିଷ୍ଟରଙ୍କ ସହିତ ଏମିତି ବଲ୍ କ୍ୟାଚ୍ କ୍ୟାଚ୍ ଖେଳେ। ଆଉ ଘରେ ଆସିଲେ କ୍ରିକେଟ୍ ଖେଳୁ ମିଷ୍ଟରଙ୍କର ମୋର। ଅଂଶୁ ମଝିରେ ବସି ଖାଲି ହସିବ, ମୁଁ ଏପଟୁ ବଲିଂ କରିବି, ମିଷ୍ଟର ସେପଟୁ ବ୍ୟାଟିଂ କରିବେ। ଆକ୍ଚୁଆଲି ଏଠି ନା ପ୍ରତିଦିନ କିଛି ନା କିଛି ସାଉଣ୍ଡ ଶୁଣିବାକୁ ମିଳିବ, କାହିଁକିନା ଏଠି ଯେହେତୁ କନଷ୍ଟ୍ରକ୍ସନ୍ କାମ ସବୁ ଚାଲିଛି, ଘର ତିଆରି ଚାଲିଛି, ପାଖରେ ଆପାର୍ଟମେଣ୍ଟ ହେଉଛି, ବହୁତ ଗୁଡ଼ିଏ କଲୋନୀ ବନୁଛି। ତ ଏଇ ପାଖାପାଖି ବହୁତ କିଛି କାମ ଚାଲିଛି। କାହାର ଛାତ ପଡ଼ୁଛି ତ କାହାର ପ୍ଲାଷ୍ଟରିଂ ହେଉଛି, କାହାର ଯେଉଁ ବୋରୱେଲ୍ ଖୋଳା ହେଉଛି, ଏଇ ଟାଇପ୍ର କାମ ସବୁ। ତ ସାଉଣ୍ଡ ପ୍ରବଳ, ଆପଣମାନଙ୍କୁ ସାଉଣ୍ଡ ନିହାତି ଶୁଭୁଥିବ, ତ ପ୍ଲିଜ୍ ଟିକେ ଇଗ୍ନୋର କରିଦେବେ, କାହିଁକିନା ଆମର ଏପଟେ ସାଇଡ଼୍ ରୁମ୍ଟା ନା, ତ ପାଖ ହେଇଯାଉଛି, ତ ବହୁତ ଜୋରେ ସାଉଣ୍ଡ ହେଉଛି। ତ ଚାଲନ୍ତୁ ଯିବା ତଳକୁ, ନାନୀ ଆସିଲେ ଯିବା, ନହେଲେ ପୁଣି କହିବେ ରହିଥା। ଆଉ ପାପୁଲ ତାର ସେଇଠି ଶୋଇଛି, ସିଏ ଏବେ ଯିବନି, ସିଏ ତାର ରାତିକି ଯାଉଛି। ଆମେ ଖାଇ ପିଇ ସାରିଲା ପରେ ମିଷ୍ଟର ନନା ନେଇକି ତାକୁ ସେପଟେ ବୁଲେଇକି ନେଇକି ଆସୁଛନ୍ତି, ଆଉ ସକାଳେ ଯାଉଛି ସେ। ଆଉ 4ଟା ବେଳେ ପପୁଲି ଯାଉନି। ଆଉ ମୋର ଏ ସ୍ୱେଟରଟା କେମିତି ଲାଗୁଛି କହିବେ? ପୁରୁଣା ସ୍ୱେଟରଟା, ନୂଆ ନୂଆ ବା।
ଏଠି ବାବୁ ସିନୁ କ୍ରିକେଟ ଖେଳୁଛନ୍ତି।
ତ ତଳେ ପିଲାମାନେ ତ କ୍ରିକେଟ୍ ଖେଳୁଥିଲେ। ତ ଆମର ଗୋଟେ ବଢ଼ିଆ ଛୁଆ ସାଙ୍ଗଟେ ହେଇଯାଇଛି। ଆମେ ତା ସାଙ୍ଗେ ଯାଇ କ୍ରିକେଟ୍ ଖେଳୁଛୁ, ଯିଏକି ମୋ ପଛରେ ଫିଲ୍ଡିଂ କରୁଛି। ଆଉ ବହୁତ ବଢ଼ିଆ ଛୁଆଟେ, ବଢ଼ିଆ ଗୁଲଗୁଲିଆ କଥା କୁହେ। ତ ଆମେ ତା ସହିତ ଏବେ ବ୍ୟାଟ୍ ବଲ୍ ଖେଳୁଛୁ। ଆଉ ମୋତେ ତ କସ୍ମିନ୍ କାଳେ ବ୍ୟାଟିଂ ଆସିବ ହିଁ ନାହିଁ, ତ ମୁଁ ବୋଲିଂ ହିଁ କରିବି। ଆଉ ଅଂଶୁ ତାର ଏଇଠି ବଲ୍ ଧରିକି ତାର ଗୁଟୁରୁ ଗୁଟୁରୁ ହେଇ ଯାହା ଯେମିତି ଖେଳୁଛି। ତ ଖେଳ ସରିଲା ପରେ ଆମେ ଉପରକୁ ଆସିଯାଇଛୁ, ସନ୍ଧ୍ୟା ବି ହେଇଯାଇଛି, ସନ୍ଧ୍ୟା ଦିଆ ସରିଗଲାଣି। ବାସ୍, ମୁଁ ଏଇଠି ଟିକେ ଚା ବନେଇ ନେଉଛି, କାହିଁକିନା ଶୀତ ଦିନେ ଟିକେ ଚା ପିଇବାକୁ ଭଲ ଲାଗୁଛି। ମୋତେ ତ ଚା ଟୋଟାଲ୍ ଭଲ ଲାଗେନି, କିନ୍ତୁ ଜଣା ନାହିଁ ଏବେ କାହିଁକି ମୋତେ ବେଳେବେଳେ ଚା ପିଇବାକୁ ଇଚ୍ଛା ହେଉଛି। ତ ଚା ସହିତ ଏଇଠି ଚୁଡ଼ା ଭଜା ଅଛି, ଯେଉଁ ଚୁଡ଼ା ଛଣାଟା ଆସେ ନା, ମିକ୍ସଚର୍, ବାଦାମ, ଲଙ୍କା ଏସବୁ ପଡ଼ିକି ରେଡ଼ିମେଡ଼୍ ଚୁଡ଼ାଟା ଯେଉଁଟା, ସେଇଟା ଅଛି। ଆଉ ତା ସହିତ ଚା। ମୁଁ ଏଠି ଟିକେ ଷ୍ଟାଇଲ୍ ମାରିକି ଚା ବନାଉଛି, ଯେମିତିକି ଚା ବାଲା ମାନେ ଚା ବନାନ୍ତି, କାହିଁକିନା ମୋତେ ସେଇଟା ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ, ସାଟିସ୍ଫାଇଙ୍ଗ ଲାଗେ ତା ସାଉଣ୍ଡଟା। ତ ମୁଁ ବି ସେମିତି ବନାଉଛି। ଆପଣମାନେ କହିବେ କାହାକୁ କାହାକୁ ଚାହା ବହୁତ ପସନ୍ଦ। ମୁଁ ଭାବୁଛି ବହୁତ ଲୋକଙ୍କୁ ପସନ୍ଦ ଥିବ, କାରଣ ଚାହା ସମସ୍ତଙ୍କର ପ୍ରାୟତଃ ପସନ୍ଦ।
ମୋର କିନ୍ତୁ ନଥିଲା, ବଟ୍ ଫିଲହାଲ ଧୀରେ ଧୀରେ ହେଇଯାଇଛି, କିନ୍ତୁ ସବୁବେଳେ ନୁହେଁ, ବେଳେବେଳେ।